ଜୁଲାଇ ମାସରୁ ଆରମ୍ଭ ହେବ ଅମରନାଥ ଧାମକୁ ଯାତ୍ରା। ଏହି ଯାତ୍ରା 31 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅମରନାଥ ଧାମକୁ ଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏବଂ ତୀର୍ଥଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଜାମ୍ମୁ ଓ କାଶ୍ମୀରରୁ ସମ୍ପୂର୍ଣ୍ଣ ତୀର୍ଥଯାତ୍ରା ମାର୍ଗକୁ ପର୍ଯ୍ୟାପ୍ତ ଯୋଗାଇ ଦେବାକୁ କହିଛନ୍ତି। କେନ୍ଦ୍ର ସରକାର ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସେନା ଓ ଜାମ୍ମୁ କାଶ୍ମୀରର ପ୍ରଶାସନିକ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ବିମାନ ବନ୍ଦର କିମ୍ବା ରେଲୱେ ଷ୍ଟେସନରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମର ବ୍ୟବସ୍ଥା ରହିବ। ସେହିପରି ତୀର୍ଥଯାତ୍ରୀଙ୍କ ପାଇଁ ଜାମ୍ମୁ ଓ କାଶ୍ମୀରରେ ବିମାନ ସେବା ଯୋଗାଇ ଦିଆଯିବ। ଅମରନାଥ ମାର୍ଗରେ ଭକ୍ତଙ୍କ ପାଇଁ ମେଡିକାଲ ଅକ୍ସିଜେନର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯିବ। ସେହିପରି ବିଭିନ୍ନ ସ୍ଥାନରେ ରିଲିଫ ବ୍ୟବସ୍ଥା ମଧ୍ୟ ରହିବ। ଅସୁସ୍ଥ ବ୍ୟକ୍ତିଙ୍କୁ ନେବା ଆଣିବା କରିବା ପାଇଁ ଆମ୍ବୁଲାନ୍ସ ଏବଂ ହେଲିକପ୍ଟର ନିୟୋଜିତ ହେବ। ଯାତ୍ରା ସମୟରେ ବିଶ୍ରାମଗାରରେ ବିଜୁଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରୀଙ୍କ ପାଇଁ ଭୋଜନର ପ୍ରସ୍ତୁତି କରୁଥିବା ସଂସ୍ଥା, ଦୋକାନୀ, ଲଙ୍ଗର ବାଣ୍ଟୁଥିବା ସଂସ୍ଥା, ଫୁଡ୍ ଷ୍ଟଲ୍ ଏବଂ ଅନ୍ୟ ଖାଦ୍ୟ ପ୍ରସ୍ତୁତିକାରୀ ସଂସ୍ଥା ଉପରେ ଏହି ଗାଇଡ଼ଲାଇନ୍ ଚାଲୁ ହୋଇଛି। ଅନ୍ୟପଟେ ମନ୍ଦିର ବୋର୍ଡ଼ ପକ୍ଷରୁ ବିସ୍ତୃତ ଭାବେ ଭୋଜନ ମେନୁ ପ୍ରସ୍ତୁତି କରାଯାଇଛି। ମେନୁରେ କିଛି ଖାଦ୍ୟକୁ ବାଦ୍ ଦିଆଯାଇଛି। 14 କିଲୋମିଟର ଚ୍ୟାଲେଞ୍ଜପୂର୍ଣ୍ଣ ଯାତ୍ରା ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟଠୁ ଶ୍ରଦ୍ଧାଳୁଙ୍କୁ ଦୂରେଇ ରଖିବାକୁ ପଦକ୍ଷେପ ଉଠାଯାଇଛି। ଅମରନାଥରେ ଶ୍ରଦ୍ଧାଳୁଙ୍କୁ cold drink, Kurkure, snacks, deep fried and 14 kilometre ଚ୍ୟାଲେଞ୍ଜପୂର୍ଣ୍ଣ ଯାତ୍ରା ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟଠାରୁ ଶ୍ରଦ୍ଧାଳୁଙ୍କୁ ଦୂରେଇ ରଖିବାକୁ ପଦକ୍ଷେପ ଉଠାଯାଇଛି। ଅମରନାଥରେ ଶ୍ରଦ୍ଧାଳୁଙ୍କୁ cold drink, Kurkure, snacks, deep fried ଏବଂ ଫାଷ୍ଟଫୁଡ୍ ଆଇଟମ୍, ଜଲେବି, ପୁରୀ, କାବୁଲି ବୁଟ ଏବଂ ସାମୋସା ଖାଇବାକୁ ବାରଣ କରାଯାଇଛି।